1 ନମ୍ବର, ପ୍ରତ୍ୟେକ ଦଶମିକ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଲେଖ, ଯେପରି ସଂଖ୍ୟାମାନ ବଦଳିବ ନାହିଁ। କ 0.3, 0.3। ସେ କହିଛି ଏହାର ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଲେଖ, ଯେପରି ସଂଖ୍ୟାର ମାନ ବଦଳିବ ନାହିଁ। 0.3, ଆମେ ଏଠି ଆଉ ଗୋଟିଏ ଅଙ୍କ ଲେଖିବା, ଏଠି ଗୋଟିଏ ଶୂନ ଦେବା। ଦେଖ, 0.3 ଯେ କେତେ? 3.3 ବାଇ 10। 0.30 ଯେ କେତେ? 0.30। 3 ହେଲା 3 ଦଶାଂଶ, ଏଇଠି ଶୂନ ହେଲା 0 ଶତାଂଶ। 0 ଯୋଗ 3 ଦଶାଂଶ ଯେ 3 ବାଇ 10 ଯୋଗ 0 ଶତାଂଶ ଯେ 0 ବାଇ 100। ଖ, ଆମେ ଆକୁ ଯୋଗ କରିବା, ତାକୁ ହେଲା 100। 100କୁ 10ରେ ହରିଲେ 10 ଗୁଣନ 3 ଯେ କେତେ? 30 ଯୋଗ 0 ସମାନ 30 ବାଇ 100। ଶୂନକୁ ଶୂନ କଟିଲା, ଆଉ କେତେ ରହିଲା? 3 ବାଇ 10। ଦେଖ, 0.3ରେ ଆମେ ଏଠି ଶୂନ ଲେଖି ବସାଇଲେ ତାର ମୂଲ୍ୟ ଯାହା, 0.3ର ମୂଲ୍ୟ ମଧ୍ୟ ସମାନ। ସେଭଳି 0.3 ସମାନ 0.30, ଏଠି ଆମେ ଆଉ ଗୋଟିଏ ଶୂନ ଲେଖିଲେ ମଧ୍ୟ ତାର ମୂଲ୍ୟ ସମାନ ହେବ। ଖ 1.7, ଏହାର ଦଶମିକ ବିନ୍ଦୁ ପରେ ଆମେ ଆଉ ଗୋଟିଏ ଅଙ୍କ ଲେଖିବା, କେତେ? 1.7, ଏଠି ଆମେ ଗୋଟିଏ ଶୂନ ଲେଖିବା। ଦେଖ, 1.7 ସେ କେତେ? 17 ବାଇ 10। ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଆମେ ତଳେ ହରରେ 1ରେ ଗୋଟିଏ ଶୂନ ଦେବା, 17 ବାଇ 10 ହେଲା। ସେହିଭଳି 1.70ର ମୂଲ୍ୟ କେତେ? 1 ଯୋଗ 7 ଦଶାଂଶ ଯେ 7 ବାଇ 10 ଯୋଗ 0 ଶତାଂଶ। ଲସାଗୁ କେତେ? 100। ଲସାଗୁ ଆମେ ହେଲେ 100, 100କୁ 1ରେ ଗୁଣିବା କେତେ ହେବ? 100 ଯୋଗ 100କୁ 10ରେ ହରିଲେ 10 ଗୁଣନ 7, 70 ଯୋଗ 0 ସମାନ 170 ବାଇ 100 ସମାନ ଶୂନକୁ ଶୂନ କଟିଗଲା, ଆଉ କେତେ ହେଲା? 17 ବାଇ 10। ଦେଖ, ଦଶମିକ ବିନ୍ଦୁ ପରେ ଆମେ ଆଉ ଗୋଟିଏ ଅଙ୍କ ବସେଇଲେ ତାର ମୂଲ୍ୟ 17 ବାଇ 10 ଏବଂ 1.7ର ମୂଲ୍ୟ ମଧ୍ୟ 17 ବାଇ 10। ତେଣୁ ଆମେ ଦଶମିକ ବିନ୍ଦୁ ପରେ ଆଉ ଗୋଟିଏ ଶୂନ ବସେଇଲେ ତାର ମୂଲ୍ୟ କିଛି ବଦଳୁ ନାହିଁ। ସେଇଭଳି ଆମେ 1.7 ପରେ ଆଉ ଗୋଟିଏ ଶୂନ ମଧ୍ୟ ବସାଇ ପାରିବା, ଏହାର ମୂଲ୍ୟ ମଧ୍ୟ 1.7 ସହିତ ସମାନ ହେବ। ଗ 2.5, 2.5 ପରେ ଆମେ ଆଉ ଗୋଟିଏ ଶୂନ ବସାଇବା। 2.5ର ମୂଲ୍ୟ ଯେତେ, 2.5 ପରେ ଆମେ ଗୋଟେ ଶୂନ ବସାଇଲେ ତାହାର ମଧ୍ୟ ମାନ ମଧ୍ୟ ସେତିକି ହେବ। ଦେଖ, 2.5 କେତେ? 25 ବାଇ 10। ଏଭଳି 2.50ର ମୂଲ୍ୟ କେତେ ହେବ? 2 ଯୋଗ 5 ଦଶାଂଶ 5 ବାଇ 10 ଯୋଗ 0 ଶତାଂଶ 0 ବାଇ 100 ସମାନ ଲସାଗୁ ଆମର କେତେ? 100। 100କୁ 2ରେ ହେଲେ 200 ଯୋଗ 100କୁ 10 ହେଲେ 10 ଗୁଣନ 5 ସମାନ 50 ଯୋଗ କେତେ ହେଲା? 250 ବାଇ 100। ଶୂନକୁ ଶୂନ କଟିଲା, ଆମର ରହିଲା 25 ବାଇ 10। ଦେଖ, 2.50ର ମୂଲ୍ୟ 25 ବାଇ 10 ଏବଂ 2.5ର ମୂଲ୍ୟ ମଧ୍ୟ 25 ବାଇ 10।
ଏହି ଦଶମିକ ବିନ୍ଦୁ ପରେ ଆମେ ଆଉ ଗୋଟିଏ ଶୂନ ବସେଇଲେ ମଧ୍ୟ ତାର ମୂଲ୍ୟ ବଦଳିବ ନାହିଁ। ଆମେ 2.500 ବି କରିପାରିବା। 2 ନମ୍ବର, ଯୋଗଫଳ ନିର୍ଣ୍ଣୟ କର। କ, 0.2 ଯୋଗ 0.4। ଆମେ ଆକୁ ତଳକୁ ତଳ ଲେଖିବା, ଦଶାଂଶ ଅଙ୍କ ତଳେ ଦଶାଂଶ ଏକ ଏବଂ ଶତାଂଶ ଅଙ୍କ ତଳେ ଶତାଂଶ ଏକ। ଯୋଗ କରିବା, 4 2 ମିଶିଲେ 6, ଦଶମିକ ବିନ୍ଦୁ 0, 0.6। ଖ, 0.7 ଯୋଗ 0.2। ଆମେ ତଳକୁ ତଳ ଲେଖିଦେବା, ଯୋଗ କରିବା। 7ରେ 2 ମିଶିଲେ 9 ଦଶମିକ 0, 0.9। ଗ, 0.46 ଯୋଗ 0.38। ଆମେ ତଳକୁ ତଳ ଲେଖିବା, ଏବେ ଯୋଗ କରିବା। 6ରେ 8 ମିଶିଲେ 14, 4 ରଖି ମିଳିଲା 1, 4ରେ 3 ମିଶିଲେ 7, 1 8, ଦଶମିକ ବିନ୍ଦୁ 0। ଘ, 1.23 ଯୋଗ 2.41। ଆମେ ତଳକୁ ତଳ ଲେଖିଲେ, ଏବେ ଆମେ ଯୋଗ କରିବା। 3ରେ 1 ମିଶିଲେ 4, 4ରେ 2 ମିଶିଲେ 6, ଦଶମିକ ଏକକ ଘରକୁ ଯୋଗ କରିବା। 2ରେ 1 ମିଶିଲେ 3, 3.64। 0.35 ଯୋଗ 0.03 ଯୋଗ 4.37। ଏବେ ଆମେ ତଳକୁ ତଳ ଲେଖିଦେଲେ, ଏବେ ଆମେ ଯୋଗ କରିବା। ଶତାଂଶ ଅଙ୍କକୁ ଯୋଗ କରିବା। 15, 5 ରଖିନେଲେ 1, ଦଶାଂଶ ଘରକୁ ଯୋଗ କରିବା। 3 3 6, 1 7, ଦଶମିକ ବିନ୍ଦୁ ଦେବା, ଏକକ ଘରକୁ ଯୋଗ କରିବା 4, 4.75। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ।